ରେ ହେଇ, ଏମିତି ଅଣ୍ଡିରା ବିଲୁଆ ଭଳି କାଇଁ ରଡ଼ି ଚାଲିଛୁ ଶୁଣା? ଆଁ? ଶଳା ଲଜ୍ଜା ସରମ ବୋଲି କିଛି ନାହିଁ ଆଉ।
ଲାଜ ସରମ ତ ସବୁ ତୋ ପାଖରେ, ଆଉ କାହା କଥାକୁ ଯାଏ ଆସେ ମୋର କେତେ?
ଛି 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 ଛି, ଏଇଟା ମୁଣ୍ଡ ପୁରା ଖରାପ ହେଇଗଲାଣି ଆଉ।
ହଁ, ତୋର ପାଇଁ ପରା ମୋ ମୁଣ୍ଡଟା ଖରାପ ହେଇଯାଇଛି।
କାଇଁ, ମୁଁ କଣ ଗୁଣିଆ? ମୁଁ ତତେ ତନ୍ତ୍ର ମନ୍ତ୍ର କରି ତୋ ମୁଣ୍ଡଟା ଖରାପ କରିଦେଇଛି? ଆଚ୍ଛା ଛାଡ଼ ଛାଡ଼, ତୋର ଇଆଡ଼ୁ ସିଆଡ଼ୁ କଥା ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ। ସଫା ସଫା କହ, ମୋର ତୋର କେତେ କାମ ଅଛି।
କହିବି?
ଆରେ କହୁନୁ।
କହିବି?
ଆରେ କହୁନୁ।
କହିବି?
ଆରେ କେତେ କହିବୁ କହିବୁ ହଉଛୁ, କହୁନୁ।
ମୁଁ ତତେ ବାହା ହେବି।
ଆରେ ବାପ ଇରେ ହେଇ, ଏ ଶଳା ମୁଣ୍ଡଟା ପୁରା ଖରାପ ହେଇଗଲାଣି ଆଉ। ଶଳା ଏଇଟାର ଲାଜ ସରମ ବୋଲି କିଛି ନାହିଁ। ସେଦିନ ଆମ ଗାଁ ରାଧୁଆ ଯା ଜମିରେ ଚାଷ କଲା ବେଳେ ଜମି ମୁଣ୍ଡରେ ବସି ଠିକ ଏଇ କଥା କହୁଥିଲା ଆଉ କହିଲା, ଆଜିକାଲି ଝିଅମାନେ ନକଲ କରି ପ୍ରଥମେ ଭାଇ ଭାଇ କହି ଡାକିବେ, ଆଉ ତାପରେ କହିବେ ମୁଁ ତତେ ବାହା ହେବି। ନା ରେ ବାବା ନା, ମୋର ସେ ବାହାଘର ଫାହାଘର ହବା ନାହିଁ।
ଗୁରୁ ଭାଇ, ତମେ ଜହ୍ନ ହେଲେ ମୁଁ ସୂର୍ଯ୍ୟ, ତମେ ଚାନ୍ଦ ହେଲେ ମୁଁ କଇଁ। ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ଛାଡ଼ିକି ରହିପାରିବି ନାହିଁ।
କାଇଁ? ହ୍ୟାଲୋ, ଏଇ ତୁ ମୋ ପାଖରେ ଏମିତି କଣ ଦେଖିଲୁ ଯେ ମତେ ବାହା ବୋଲି କହୁଛୁ? ଆରେ ମୁଁ ମୂର୍ଖ ହୁଣ୍ଡାଟାଏ ବୋଲି ଏ ଗାଁ ଲୋକ ମତେ କେତେ ଟାହି ଟାପରା କରନ୍ତି। ଆଉ ତା ଛଡା ତୁ ମୋ ପାଖରେ ଏମିତି କଣ ଦେଖିଲୁ ଯେ ବାହା ବାହା ବୋଲି କହୁଛୁ?
ପାଇଛି, ତମ ଭିତରେ ମୋ ମନର ମଣିଷ ମୁଁ ପାଇଛି। ଆରେ କିଏ କହେ ତମକୁ ହୁଣ୍ଡା, କିଏ କହେ ମୂର୍ଖ? ତମେ ମୋ ପାଇଁ ଠାକୁର, ମୋ ମନ ମନ୍ଦିରର ଦେବତା।
ସବୁ ପରେ ବି ମୁଁ କିନ୍ତୁ ତୋ କଥାରେ ରାଜି ନୁହଁ।
ଠିକ ଅଛି, ତୁ ଯଦି ମୋ କଥାରେ ନାଚାର।